ପରିଚୟ ହରାଉଛି ଦେଓଝର ପାର୍କ। 2020ରେ ବିଜେଡି ସରକାର ସମୟରେ ନରସିଂହପୁର ବ୍ଲକ ଓଲବଠାରେ ପାର୍କ ନିର୍ମାଣ ହୋଇଥିଲା। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ପାର୍କଟି ଏବେ ଜଙ୍ଗଲରେ ପରିଣତ ହେବାକୁ ବସିଲାଣି। ପାର୍କ ନିର୍ମାଣ ପରେ 10 ଲକ୍ଷ ଟଙ୍କା ବ୍ୟୟରେ ପାର୍କ ଉନ୍ନତିକରଣ ପାଇଁ ଯୋଜନା କରାଯାଇଥିଲା। ପାର୍କରେ ବରିଷ୍ଠ ନାଗରିକ ନିମନ୍ତେ ପାଦଚଲା ରାସ୍ତା, ଶିଶୁମାନଙ୍କ ଦୋଳି ଓ ଖସଡ଼ା ସହିତ ବିଭିନ୍ନ ପ୍ରକାର ବାଘ, ହାତୀ, ଘୋଡ଼ା ପ୍ରଭୃତି ଖେଳଣା ବ୍ୟବସ୍ଥା କରାଯାଇଥିଲା। ପାର୍କକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରଙ୍ଗୀନ ଆଲୋକମାଳାର ବ୍ୟବସ୍ଥା ହୋଇଥିଲା।
ବିଗତ ସରକାରଙ୍କ ସମୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଥିଲା, ତା'ର ସୌନ୍ଦର୍ଯ୍ୟକରଣ ହୋଇଥିଲା, ଯାହାକି ଅତୁଳନୀୟ ଥିଲା। ଏବେ ଯେହେତୁ ବଡ଼ ବନ୍ୟା ଆସିଲା ଏବଂ ତା'ର ଏକ ଦୃଷ୍ଟାନ୍ତ ହେଲା, ଜଣେ 15 ବର୍ଷର ବାଳକ ବି ଏଠି ମୃତ୍ୟୁବରଣ କଲା। ତାକୁ ବି ସରକାର ବିଫଳ ହେଲେ, କାହିଁକିନା 4 ଦିନ ଲାଗିଲା ତାକୁ ଖୋଜିକି ବାହାର କରିବା ପାଇଁ। ତେଣୁ ଏହା ହେଲା ବ୍ୟବସ୍ଥା ଆଜିକାଲି ସରକାରଙ୍କର। ନିବେଦନ କରିବି, 100 ଦିନ ଯେହେତୁ ପୁରିଲାଣି ସରକାରଙ୍କର, ଯାହା କାର୍ଯ୍ୟକ୍ରମ କରିଛନ୍ତି ତାହା ଜନମାନସରେ, ଜନସଚେତନରେ ଲୋକମାନେ ହୃଦୟଙ୍ଗମ କଲେଣି।
ଏଥର ଯେଉଁଠି ପିଲାମାନେ ଗାଧାନ୍ତି, ସେଠି ଗୋଟେ ପ୍ରାକୃତିକ ଭାବରେ ପୁରା 15ରୁ 20 ଫୁଟ ଭାବରେ ପାଣି ଆସିକି ଗଭୀର ହୋଇଯାଇଛି, ଯାହାଫଳରେ ତା'ର ଯଦି ପୁନରାବୃତ୍ତି ପୁନରୁଦ୍ଧାର ନ କରାଯାଏ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଦୃଷ୍ଟି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ବର୍ତ୍ତମାନ ଆମର ଯେଉଁ ବଣଭୋଜି ଦିନ ଋତୁ ଆସିଲାଣି, ସେ ସମୟରେ ପର୍ଯ୍ୟଟକମାନେ ମୁହଁ ଫେରାଇ ନେବେ।
ପାର୍କରେ ଏବେ କେଉଁଠି ମାର୍ବଲ ଛାଡ଼ିଗଲାଣି ତ କେଉଁଠି ଇଟା ଉଠିଗଲାଣି, ପୁଣି କେଉଁଠି ଆଣ୍ଠୁଏ ଉଚ୍ଚର ଘାସ ଉଠିଲାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଲା ବୋଲି କହିଛନ୍ତି ବୁଦ୍ଧିଜୀବୀ। ପାର୍କ ଅସୁରକ୍ଷିତ ହୋଇପଡ଼ିଥିବାରୁ ଆଉ ଲୋକଙ୍କର ଭିଡ଼ ଜମୁନି। ପଞ୍ଚାୟତ ପରିମଳ ବ୍ୟବସ୍ଥା ପାଇଁ ସରକାର ଚତୁର୍ଦ୍ଦଶ ଅର୍ଥ କମିଶନ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଯୋଗାଇ ଦେଉଛନ୍ତି। ସେହି ଅର୍ଥରେ ଏ ଗ୍ରାମୀଣ ପାର୍କର ରକ୍ଷଣାବେକ୍ଷଣ ହେବା କଥା। ତେଣୁ ଘଟଣାର ତଦନ୍ତ କରି ପାର୍କଗୁଡ଼ିକ ପୁନର୍ବାର କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ନରସିଂହପୁର ବିଡିଓ।
ପୂର୍ବତନ ସରକାର ଯେତେବେଳେ ଥିଲେ, ଆମର ବହୁତ ମାନେ ଉନ୍ନତି ହେଉଥିଲା। ଯେତେବେଳେ ନୂଆ ସରକାର ଆସିଲେ, ଆମର ଦେଓଝର ଖୋଲରେ ଦେଖ, ବିଜେଡ଼ି ସରକାର ଅମଳରେ ଗୋଟେ ପିଲା କେହି ନଷ୍ଟ ହେଇନଥିଲେ। ଏଇଠି ବାଲି ପୋତ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ବହୁତ କାମ ହେଇଯାଇଛି। କିନ୍ତୁ କେହି ଏଇ ପ୍ରୋଜେକ୍ଟ ଜାଗାକୁ କେହି ମାନେ ଇଏ କରୁନାହାନ୍ତି।
ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯେଉଁ ବର୍ଷା ହେଲା, ବହୁତ ଜୋର ବର୍ଷା ହେଲା, ତ ଷ୍ଟିପ୍ ଯେଉଁ ଗ୍ରାଡ଼ିଏଣ୍ଟ ଅଛି ଆମର ପାହାଡ଼ ସେ ଏରିଆଟା ଅଛି, ତ ସେଥିରେ ସଏଲ୍ ଇରୋଜନ୍ ହେଇକି ତଳ ଅଂଶ କିଛି ଅବକ୍ଷୟ ହେଇକି ଯେଉଁ ଜିନିଷଟା ହେଇଛି, ଯାହା ବି ହେଇଛି, ଆମେ ତାକୁ ଆଉ ଥରେ ତର୍ଜମା କରିବୁ। ଆମର ଜେଇ ଏଇ ଯାଇକି ଆଉ ଥରେ ଦେଖିଦେବେ, ଯେହେତୁ ବହୁତ ଲୋକଙ୍କର ସେଠି ସମାଗମ ହେଉଛି, ଆସୁଛନ୍ତି ଟୁରିଷ୍ଟ, ବହୁତ ଭିଜିଟ୍ କରୁଛନ୍ତି। ତ ତାକୁ ଯେତେ ଶୀଘ୍ର ହେଇପାରିବ ତାକୁ ଆହୁରି କିଛି ଗୋଟେ ଆମର କିଛି ସ୍କିମ୍ ମାଧ୍ୟମରେ ଆମେ ତାକୁ ଆଉ ଥରେ ରିନୋଭେଟ୍ କରିବା ପାଇଁ ଚେଷ୍ଟା କରିବୁ।
ଦେଓଝର ପାର୍କକୁ ପୁନର୍ବାର ସଜାଡ଼ିବାର ଆବଶ୍ୟକତା ରହିଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।